କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ଜିକିମିକି ତଥା ଉଲିକପା ଡ୍ୟାମଠାରେ ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ବିଜେଡି ଜିଲ୍ଲା ସେକ୍ରେଟାରୀ ଟିକେଲାଲ ସାହୁଙ୍କ ଉଦ୍ୟମରେ କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେବ ଏବଂ ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ବିଜେଡିର ମହିଳା ସଭାନେତ୍ରୀ ଲଳିତା ନାୟକ ଏବଂ ଉପସଭାନେତ୍ରୀ ପ୍ରିୟଦର୍ଶିନୀ ସାହୁ, ଧବଳେଶ୍ୱର ମହାପାତ୍ର, ମଣ୍ଟୁ ନାୟକ, ଦୟାନିଧି ନାୟକ ଏବଂ ବଡ଼ ଧରଣର ମହିଳାମାନେ ବହୁ ସଂଖ୍ୟାରେ ବିଜେଡିର ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉକ୍ତ କର୍ମୀ ସମ୍ମିଳନୀ ତଥା ମିଶ୍ରଣ ପର୍ବରେ ବିଜେପି ଏବଂ କଂଗ୍ରେସ ଦଳର ଶତାଧିକ କର୍ମୀମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ମୁଖରେ ବିଜେଡି ଦଳରେ ଯୋଗ ଦେଇଥିଲେ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ଅଧିକ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ଏହି କର୍ମୀ ସମ୍ମିଳନୀକୁ ସମସ୍ତ ବିଜେଡି କର୍ମୀଙ୍କୁ ଡାକି ଚର୍ଚ୍ଚା କରାଯାଇଥିଲା ଏବଂ ସର୍ବଶେଷରେ ବିଜେଡି ଜିଲ୍ଲା ସେକ୍ରେଟାରୀ ଟିକେଲାଲ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ। କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।